କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡିର ମାରାଥନ ଜେରାକୁ ବିରୋଧ କରି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନୈତିକ ଆକ୍ରୋଶ ଓ ପ୍ରତିଶୋଧ ପରାୟଣ ହୋଇ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କର ହୀନ ରାଜନୀତି କରୁଛନ୍ତି ବୋଲି ବ୍ଲକ ସଭାପତି ଶ୍ରୀ କାଶୀନାଥ ନାୟକ ବ୍ୟକ୍ତ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁକାନ୍ତ ଶତପଥୀଙ୍କ ନେତୃତ୍ୱରେ ସେ ଆଜି ଶତାଧିକ କଂଗ୍ରେସ କର୍ମୀ ବ୍ଲକ ଓ ବିଏସ୍ଏନ୍ଏଲ୍ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନ୍ୟାସନାଲ ହେରାଲ୍ଡ ଭଳି ଏକ ଘରୋଇ ସମ୍ପତ୍ତିର ମାଲିକାନାକୁ କେନ୍ଦ୍ର କରି କଂଗ୍ରେସ ଦଳ ଓ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଅପପ୍ରୟାସ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟମାନଙ୍କ ଭିତରେ ବ୍ଲକ ସଭାପତି ଶ୍ରୀ କାଶୀନାଥ ନାୟକ, ସୁକାନ୍ତ ଶତପଥୀ, ଗୌରାଙ୍ଗ ନାୟକ, ଚିତ୍ରମଣି ନାୟକ, ଦଣ୍ଡଧର ପାତ୍ର, କଷ୍ଟିଆ ପାତ୍ର, ଛବି ମଳିକ, ମୁରଲୀଧର ନାୟକ ଉପସ୍ଥିତ ଥିବା ସହିତ ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ ସହ ପ୍ରତିବାଦ ସଭା ଓ ହରତାଳ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।